ନବରଙ୍ଗପୁର ଜିଲ୍ଲାରେ ପିଡିଏସ୍ ଚାଉଳ ହଡପ ଅଭିଯୋଗ। ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ା ପଞ୍ଚାୟତରୁ ଆସିଲା ଏଭଳି ଅଭିଯୋଗ। ପଞ୍ଚାୟତରୁ 6 ନମ୍ବର ୱାର୍ଡର 1025 ହିତାଧିକାରୀଙ୍କ 100 କ୍ୱିଣ୍ଟାଲରୁ ଅଧିକ ଚାଉଳ ହଡପ ହୋଇଛି। ହିତାଧିକାରୀ ତାଙ୍କ ଭାଗ ଚାଉଳ ନେବା ପାଇଁ ବାରମ୍ବାର ପଞ୍ଚାୟତ ଅଫିସ ଧାଇଁ ଧାଇଁ ନୟାନ୍ତ ହେବା ପରେ ମଧ୍ୟ ସେମାନଙ୍କୁ ଚାଉଳ ମିଳୁନାହିଁ। ହିତାଧିକାରୀମାନେ ନିରାଶ ହୋଇ ସରପଞ୍ଚଙ୍କ ସହ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ଅଭିଯୋଗ ଶୁଣିବା ପରେ ନବରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗରିବ ହିତାଧିକାରୀମାନେ ତୁରନ୍ତ ତାଙ୍କ ଚାଉଳ ତାଙ୍କୁ ଦେବାକୁ ଦାବି କରିଛନ୍ତି। ଜିଲ୍ଲାରେ ଚାଉଳ ହଡପ ଘଟଣା ନୂଆ ନୁହେଁ। ପୂର୍ବରୁ ତେନ୍ତୁଲିଖୁଣ୍ଟା ବ୍ଲକ ଅଣଭଟ୍ଟା ପଞ୍ଚାୟତରେ ମଧ୍ୟ 3 ମାସର ପିଡିଏସ୍ ଚାଉଳ ହଡପ ନେଇ ଅଭିଯୋଗ ହୋଇଥିଲା। ଦୁଇ ଅଧିକାରୀଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଥିବା ସୂଚନା ରହିଛି।
ବୋଲେ ଅସୁବିଧା ବୋଲେ ଆଜ୍ଞା କାଇଟା ହେଲା ଅଛି, ଆମର 2 ମାସର ଚାଉଳ ଆମେ ନା ପାଇଲାର। ଆମେ ଗରିବ ଲୋକ, ଗୁତି କୁଲିକରି ଖାଇବା ଲୋକ, 2 ମାସର ଚାଉଳ ଆମେ ନା ପାଇଲାର। ନାଇଁ କି ପଞ୍ଚାୟତରେ ଯିବାକୁ ନାଇଁ କି ଚାଉଳ ଦିଆହେଇଛି ବୋଲ ଭାଇ, ମାତ୍ର ଲେଖିଦେଲେ କାର୍ଡ଼ ତାନ 2 ମାସର ଚାଉଳ। ସରପଞ୍ଚକେ ଯାଇକରି ଆମେ ଦାବି କରଲୁ, କରବାକ ନାଇଁ, ସେ ଚାଉଳ ତ ଆସିନାହିଁ ବାବୁ, କେ କେ ଗାୟବ କରିଦିଏ କେମିତି। କାଲି ଆସିଥିଲେ ସବୁ ଲୋକ, କଲେକ୍ଟର ମଧ୍ୟ ଆସିଥିଲା, ଆମର ସବଳାଇ ମଧ୍ୟ ଆସିଥିଲା, ସବୁ ଲୋକ ଆସିଲେ। ହେଲେ ଚାଉଳ କୋନ ବାଟେ ଗଲା 2 ମାସର? ଆମକୁ 2 ମାସର ଚାଉଳ ଦରକାର ବୋଲିକିରି ଆମେ ଗରିବ ଦୁଃଖ କାଲି ଗଲୁ।
ଏଇଟା ଡେଙ୍ଗାଗୁଡ଼ା ପଞ୍ଚାୟତ ଆଜ୍ଞା, ଆମର 12ଟା ୱାର୍ଡ଼। ସେ 12ଟା ୱାର୍ଡ଼ରେ 6ଟା ୱାର୍ଡ଼ ଲୋକ ଚାଉଳ ପାଇଛନ୍ତି, 6ଟା ୱାର୍ଡ଼ ଲୋକ ପାଇନୁ।
କ'ଣ ପାଇଁ ଚାଉଳ ଦେଇନାହାନ୍ତି?
ସେଟା ଆଜ୍ଞା ସେ ପିରି ଚାଉଳଟା ଦେଲେ 2 ମାସ, ପଇସା ଚାଉଳଟା ଦେଇନାହାନ୍ତି। କ'ଣ ହେଲା, ଆମେ ମାତ୍ର ଗରିବ ଲୋକ, ସେ ଚାଉଳ ପାଇନାହିଁ ବୋଲିକରି ଆମେ ବହୁତ ଅସୁବିଧା ଅଛୁ।
ଅଗଷ୍ଟ ସେପ୍ଟେମ୍ବର 2 ମାସର ଚାଉଳ ପାଇନାହାନ୍ତି। 1025 ହିତାଧିକାରୀ ପାଇନାହାନ୍ତି ସାର୍। କୁ ନେଇକରି ମୁଇଁ କଲେକ୍ଟର ସାର୍ଙ୍କ ପାଖରେ ଆପ୍ଲିକେସନ୍ ଦେଇଥିଲି। ପରେ କଲେକ୍ଟର ସାର୍ ବିଡ଼ିଓ ମ୍ୟାଡ଼ାମକୁ ଦେଲେ ଯେ ବିଡ଼ିଓ ମ୍ୟାଡ଼ାମ କିଛି ଆକ୍ସନ୍ ନେଲେ ନାହିଁ। ତାରପରେ ପୁଣି ଥରେ ମୁଁ ବାଧ୍ୟ ହେଇକରି ପିଟି ସାର୍ ପାଖରେ ଆପ୍ଲିକେସନ୍ ଦେଲି। ପିଟି ସାର୍ କଲେକ୍ଟର ସାର୍ଙ୍କୁ ଫୋନ୍ କରି ଜଣାଇଲେ ଯେ କଲେକ୍ଟର ସାର୍ ପରେ ସବ୍ କଲେକ୍ଟର ସାର୍କୁ ତଦନ୍ତ କରିବା ପାଇଁ ପଠାଇଲେ।
ଡେଙ୍ଗାଗୁଡ଼ାରେ କିଛି ଲୋକ ଚାଉଳ ନ ପାଇବାର ଅଭିଯୋଗ ଜିଲ୍ଲା ପ୍ରଶାସନର ହସ୍ତଗତ ହୋଇଥିଲା, ଯେଉଁଟା ବଳରେ କି କାଲି ସେଇ ଅଭିଯୋଗ ଭିତ୍ତି କରି ଉପଜିଲ୍ଲାପାଳ ନବରଙ୍ଗପୁର ଆଉ ଆମର ଏସିଏସ୍ ଜଣେ ବି ତଦନ୍ତ ପାଇଁ ଯାଇଥିଲେ। ସେ ତଦନ୍ତ କରି ରିପୋର୍ଟ କିଛି ଆସିଛି, ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନବରଙ୍ଗପୁର ଜିଲ୍ଲାରେ ପିଡିଏସ୍ ଚାଉଳ ହଡପ ଅଭିଯୋଗ। ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ା ପଞ୍ଚାୟତରୁ ଆସିଲା ଏଭଳି ଅଭିଯୋଗ। ପଞ୍ଚାୟତରୁ 6 ନମ୍ବର ୱାର୍ଡର 1025 ହିତାଧିକାରୀଙ୍କ 100 କ୍ୱିଣ୍ଟାଲରୁ ଅଧିକ ଚାଉଳ ହଡପ ହୋଇଛି। ହିତାଧିକାରୀ ତାଙ୍କ ଭାଗ ଚାଉଳ ନେବା ପାଇଁ ବାରମ୍ବାର ପଞ୍ଚାୟତ ଅଫିସ ଧାଇଁ ଧାଇଁ ନୟାନ୍ତ ହେବା ପରେ ମଧ୍ୟ ସେମାନଙ୍କୁ ଚାଉଳ ମିଳୁନାହିଁ। ହିତାଧିକାରୀମାନେ ନିରାଶ ହୋଇ ସରପଞ୍ଚଙ୍କ ସହ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ଅଭିଯୋଗ ଶୁଣିବା ପରେ ନବରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗରିବ ହିତାଧିକାରୀମାନେ ତୁରନ୍ତ ତାଙ୍କ ଚାଉଳ ତାଙ୍କୁ ଦେବାକୁ ଦାବି କରିଛନ୍ତି। ଜିଲ୍ଲାରେ ଚାଉଳ ହଡପ ଘଟଣା ନୂଆ ନୁହେଁ। ପୂର୍ବରୁ ତେନ୍ତୁଲିଖୁଣ୍ଟା ବ୍ଲକ ଅଣଭଟ୍ଟା ପଞ୍ଚାୟତରେ ମଧ୍ୟ 3 ମାସର ପିଡିଏସ୍ ଚାଉଳ ହଡପ ନେଇ ଅଭିଯୋଗ ହୋଇଥିଲା। ଦୁଇ ଅଧିକାରୀଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଥିବା ସୂଚନା ରହିଛି।